ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆଉ ସାଧାରଣତଃ ଆଜି ଗୋଟେ ରାଇଡ୍ ବ୍ଲଗ୍, ମାନେ ରାଇଡ୍ ବ୍ଲଗ୍ ବନଉନି, ଆଜି ଗୋଟେ ରିଭ୍ୟୁ କରିବାକୁ ଯାଉଛି। ଆଉ ଯେଉଁ ଭଳିଆ ଦେଖିପାରୁଥିବେ ଖରା ହେଉଛି, ମାନେ ଅଗ୍ନି ଦେବତା ପୁରା ରାଗିକି ଅଛନ୍ତି, ପୁରା ମାଚିସ୍ ମାରିଲା ଭଳିଆ ଯେମିତି ନିଆଁ ଜଳୁଛି। ଆଜି ଯାଉଛି ସେମାନେ ଆପଣଙ୍କ ସହିତ ସେୟାର କରିବାକୁ ରାଉରକେଲାରେ, ମାନେ ଆମ୍ବଗାଁ, ଜଷ୍ଟ ମାନେ ଆମ୍ବଗାଁର ଟେଲିଫୋନ ଭବନ ପଛପଟେ ହିଁ ଜଷ୍ଟ ମାନେ ବହୁତ ସାରା ଲସି ଷ୍ଟଲ୍ ଅଛି। ଆଉ ଦେଖିବା ଲସି ପିଇକି, ମାନେ ଖରା ପାଗକୁ ତ ଜାଣିଥିବେ, ଖଟା ଖଟା ଟିକେ ମାନେ ପାଟିରେ ବାଜିଲେ ମାନେ ତ ଅଲଗା ପ୍ରକାର ମଜା ଲାଗିବ। ତ ଚାଲନ୍ତୁ ଯିବା, ଦେଖିବା ଲସି ପିଇକି କେଉଁ ଭଳିଆ କେମିତି ବନଉଛନ୍ତି ଆଉ ତାର ମଜା ନେବା, ଆପଣମାନଙ୍କ ସହିତ ରିଭ୍ୟୁ ବି ଦେଖେଇବି। ତ ଚାଲନ୍ତୁ ବେଶୀ ଲେଟ୍ ନ କରିକି, ଆଉ ଯେଉଁ ବି ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ତ ମୁଁ ପହଞ୍ଚି ସାରିଛି, ମାନେ ଜଷ୍ଟ ଆପଣ ଯେବେ ଆସିବେ ଭଞ୍ଜ ଭବନ ଆଉ ଟେଲିଫୋନ୍ ଫ୍ରଣ୍ଟରେ ହିଁ, ମାନେ ଇସ୍ପାତ ମାର୍କେଟ ଫ୍ରଣ୍ଟରେ ହିଁ ଆପଣ ଦେଖିବେ ବହୁତ ସାରା ଦୋକାନ ବି ଅଛି। ଏ ଜାଗାରେ ଆସି ଆଜି ସାଙ୍ଗମାନେ ଆଜି ଲସି ପିଇବା, ଆପଣଙ୍କ ସହିତ ଭ୍ୟୁ ଦେବି ଆଉ ରିଭ୍ୟୁଟା କେମିତି କ'ଣ ହେଉଛି କମେଣ୍ଟରେ ବି ଜଣାଇବେ। କାହିଁକିନା ଖରା ଯେଉଁ ଭଳିଆ ତ ରାଉରକେଲାରେ ହେଉଛି, ଆପଣ ଅଲଗା ପ୍ରକାର ଖରା, ତା ସହିତ ଟିକେ ଖଟା ଟିକେ ନ ବାଜିଲେ ତ ମଜା ନାହିଁ। ତ ଚାଲନ୍ତୁ ଦେଖିବା। ଆଉ କାହିଁକିନା ଯେଉଁ ଭଳିଆ ତ ଏଇଠି ଲସି ଷ୍ଟଲ୍ ସବୁ ଲାଗିଛି, ଆପଣଙ୍କୁ ଟୋଟାଲ୍ ସବୁ ଦେଖେଇ ଦେଉଛି। ଆପଣ ଯେଉଁ ବି ଜାଗାରେ ଆସିବେ ପିଇ ବି ପାରିବେ, କାହିଁକିନା ମଜା ଲାଗେ ଲସି ପିଇବାଟା ଗୋଟେ ଖରାଦିନ ଅଲଗା ପ୍ରକାର। ଦେଖନ୍ତୁ କେଉଁ ଭଳିଆ କେମିତି ଅଛି ସବୁ। ଆଉ ସାର୍ ତ ଦେଖିପାରୁଥିବେ ଆପଣ, ବହୁତ ସାରା ଏଠି ଲସି ଷ୍ଟଲ୍ ଅଛି। ଆଉ ବର୍ତ୍ତମାନ ଏଇଠି ଯାଇକି ଆଜି ପିଇବା ରାବିଡ଼ି ଲସି କେଉଁ ଭଳିଆ କେମିତି ଅଛି। ଆଉ ଭିତରେ ତ ମଉସା ବି ଅଛନ୍ତି। କ'ଣ ହବ? ଆଉ ରାବିଡ଼ି ବାଲା ଗୋଟେ ଦିଅ। ଆଉ ସାଙ୍ଗ ତ ଦେଖିପାରୁଥିବେ କୋଉ ଭଳିଆ ସବୁ ଫ୍ୟାନ୍ ବି ଲାଗିଛି। ଆପଣମାନେ ଆସିଲେ ବି ଭିତରେ ବସିକି ବି ଲସି ପିଇ ପାରିବେ ବିନ୍ଦାସ। ଆଉ ଯେଉଁଭଳିଆ କାହିଁକିନା ଖରା ତ ବାହାର ଅଲଗା ପ୍ରକାର ହେଉଛି, ସେଥିପାଇଁ ସବୁପଟେ ଫ୍ୟାନ୍ ଲାଗିଛି। କାହିଁକିନା ଲୋକମାନେ ଯେତେ ବି ଖରାରେ ଆସିଲେ ଟିକେ ରିଲାକ୍ସ ଫିଲ୍ କରିବେ, ମାନେ ହାୱାରେ ବସିକି ଆରାମସେ ଧୀରେ ଧୀରେ ଆପଣ ଲସି ବି ପିଇ ପାରିବେ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ ବହୁତ ସାରା ଦୋକାନ ବି ଏମିତି ଅଛି, ଆପଣ ଆସିଲେ ଆପଣଙ୍କ ମନ ଯୋଉଠି ଇଚ୍ଛା ହେଉଛି ପିଇ ବି ପାରିବେ। ଆଉ ବର୍ତ୍ତମାନ ମୁଁ ଏଠି ଆସିଲି ଆଉ ରାବିଡ଼ି ଲସି ପିଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ସେ ସାଇଡ଼୍ରେ ତ ବାଇକ୍ ବି ପାର୍କିଂ କରିଦେଇଛି। ଆଉ ମଉସା ତ ଏବେ ବିଜିରେ ଅଛନ୍ତି, ବର୍ତ୍ତମାନ ବନେଇକି ସବୁ ଦେଉଛନ୍ତି। ବର୍ତ୍ତମାନ ମଉସା ଏବେ ଦହି ସବୁ ଏବେ ଦେଖନ୍ତୁ ସେ ଭିତରେ ଏବେ ମଟକାରେ ସବୁ ଢାଳୁଛନ୍ତି। ତାପରେ ତାକୁ ଆଗ ଷ୍ଟାଇଲରେ ଯେମିତି ପୁରା ବୁଲେଇକି ସବୁ ଫେଣ୍ଟିକି ତାକୁ ଦିଆହବ, କେମିତି କ'ଣ ଖାଲି ଦେଖନ୍ତୁ ଆପଣ ପ୍ରୋସେସଟା। ଆଉ ଦହି ତ ଏଇଭଳିଆ ଦେଖିବେ ଅଛି। ଆଉ ଏବେ ଚିନି ପଡ଼ିଲା। ଓ ପୁରା ଅଲଗା ପ୍ରକାର ଫିଲ୍ଟା ହବ। ଦେଖନ୍ତୁ ଲସିଟା, ମାନେ ଏଇଟା ମଉସା କ'ଣ କହୁଛନ୍ତି ତ ଭୁଲିଗଣି, ଯୋଉ ବୁଲାଉଛନ୍ତି।
ଏଇଟା ଆମର ଏଇଟା ଘୁରୁଣୀ କହୁଛନ୍ତି।
ଆଚ୍ଛା, ହଁ। ଆଉ ଆପଣଙ୍କ ଦୋକାନର ବି ନାଁଟା ଦେଖେଇ ଦେଉଛି, ଲକ୍ଷ୍ମୀ ବରାହ ଲସି ଭଣ୍ଡାର। ଉପରେ ଦେଖିଥିବେ ଲେଖା ହେଇଛି। ଆପଣ ଆସିଲେ ବି ପିଇପାରିବେ ଏ ଜାଗାରେ। ଆଉ ସବୁ କୋଲ୍ଡ ଡ୍ରିଙ୍କସ୍ ବି ସବୁ ମିଳିଯିବ। ଦେଖିପାରୁଥିବେ ସବୁ ଅଛି ମାନେ ଡିସପ୍ଲେରେ, ଆଉ ଫ୍ରିଜରେ ବି ରଖା ହେଇଛି। ଆଉ ତା ସହିତ ଟିକେ ବରଫ ଟିକେ ମଜା ଲାଗିବ, ମଜା ଲାଗିବ ବରଫ ଯୋଉଟା ଦେଖିଥିବେ ମଉସା ଏବେ ସବୁ ଭାଙ୍ଗୁଛନ୍ତି। ତାପରେ ତାକୁ ଟିକେ ଫେଣ୍ଟିକି ପିଆ ହବ, ଅଲଗା ପ୍ରକାର ଲାଗିବ ଗୋଟେ। ଯାହା ବି କଣ ସାର୍, ମାନେ ଖରା ପାଗକୁ ଲସିଟା ଆଜି ଗୋଟେ ଜମିବ, କାହିଁକିନା ଲସିଟା ବହୁତ ଦିନ ହେଲା ପିଆ ହେଇନଥିଲା, କାହିଁକିନା ବାହାରେ ବି ରହୁଥିଲି। ଆଉ ଏଥର ଖରା ଦିନ ଟିକେ ଲସିର ମଜା ନେବା। ଆଗକୁ ବି ଆଉ ସାଙ୍ଗମାନେ ଫୁଡ଼୍ ବ୍ଲଗ୍ ବି ଆସିବ ଧୀରେ ଧୀରେ, କାହିଁକିନା ଯେଉଁ ଭଳିଆ ତ ଖରା ହେଉଛି, ରାଇଡ୍ ବ୍ଲଗ୍ ତ ଏବେ କରିହେବନି। ଆଉ ସେଥିପାଇଁ ଆପଣମାନଙ୍କୁ ଖାଲି ଟିକେ ଫୁଡ଼୍ ବ୍ଲଗ୍ ଆଉ ଏସବୁ ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ବ୍ଲଗ୍ ବି ଏନ୍ଜୟ କରନ୍ତୁ। ତାପରେ ଦେଖିବେ ପୁରା ଲସିରେ ଏବେ ନଡ଼ିଆ ଟିକେ ପଡ଼ୁଛି, ତାପରେ ଟିକେ ଆଉ ଟିକେ ଦହି ଦେଇକି ପୁରା ମାନେ ଅଲଗା ପ୍ରକାର ପାଟିରୁ ଦେଖିକି ମାନେ ପାଣି ବାହାରିଗଲାଣି, ଯେଉଁ ଭଳିଆ ଟେଷ୍ଟ ହବ ଟିକେ ଆଉ ଜମିବ ପୁରା। ଆଉ ନଡ଼ିଆ ବି ଦେଖିପାରୁଥିବେ କେଉଁ ଭଳିଆ ସବୁ କଟା ହେଇଛି। ତା ସହିତ ବର୍ନଭିଟା ବର୍ତ୍ତମାନ ଟିକେ ଛୁଆ ହେଇଯିବା, କାହିଁକିନା ବର୍ନଭିଟା ଉପରେ ପଡ଼ୁଛି, କାହିଁକି ତାର ଟିକେ ଟେଷ୍ଟ ପାଇଁ ଫ୍ଲେଭରଟା ଟିକେ ଭଲ ଆସିବ। ଆସାନ ତ ଦେଖିପାରୁଥିବେ ଲସି ଏବେ ହାତକୁ ଆସିଗଲା, ଆଉ ମଜା ବି ନେବା। ପୁରା ଦେଖିଥିବେ ଲସି ତ ପୁରା ରାବିଡ଼ି ଲସି ପୁରା ଅଲଗା ପ୍ରକାର ହେଇଛି। ଉପରେ କାଜୁ କିସମିସ ଚେରି ଫେରି ଦେଇକି ଆଉ ତା ସହିତ ବର୍ନଭିଟା ପଡ଼ିଛି, ମଜା ଆସୁଛି, ମାନେ ପୁରା ଅଲଗା ପ୍ରକାର ଫିଲ୍ ହେବ। ଚାମଚରେ ବର୍ତ୍ତମାନ ତ ମୁଁ ନେଉଛି ଏବେ, ଆଉ ନଡ଼ିଆ ଯେତିକି ସବୁ ପଡ଼ିଛି, କାଜୁ କିସମିସ ଖାଇବା ମଜାଟା ଗୋଟେ ଅଲଗା ପ୍ରକାର ଆସିବ। ସଲିଡ଼ ହେଇଛି।
ଖରାଦିନେ ଖାଲି ଲସି ପିଇବା ପାଇଁ ମଜା ମାନେ ଅଲଗା ପ୍ରକାର। ଥରେ ଆପଣ ଜୁସ୍ ଡବାରେ ଷ୍ଟ୍ର ନେବେ, ତାପରେ ଚାମଚରେ ଏଇଭଳିଆ ଟିକେ ଖାଇବେ। ଆପଣମାନେ ବି ଟିକେ, ମୁଁ ତ ଫେଣ୍ଟି ସାରିଲାଣି, ଆପଣମାନେ ଟିକେ ଖାଇଦିଅନ୍ତୁ, ମାନେ ମଜା ଲାଗୁଛି। ମାନେ ରାସ୍ତା ଅଧା ରାସ୍ତା ପଳେଇଥିଲି, ଫେରି ମାନେ ଆଉ ଥରେ ରିଟର୍ନ ଆସିବାକୁ ପଡ଼ିଲା। ବୋଉ କହିଥିଲା, କାହିଁକିନା ବୋଉ ତ ବହୁତ ପସନ୍ଦ ଯେଉଁଟାକି ଖରାଦିନେ ଲସି ପିଇବା ପାଇଁ। ଆଉ ଦେଖନ୍ତୁ, ଗୋଟେ ପ୍ୟାକିଂ କରିକି ନେଉଛି ବୋଉ ପାଇଁ ଖାସ୍ କରି, କାହିଁକିନା ବୋଉର ବହୁତ ଇଚ୍ଛା ଅଛି ଲସି ପିଇବା ପାଇଁ। ଆଉ ସାଧାରଣତଃ ଲସିଟା ପିଇବା ଗୋଟେ ମାନେ ମଜା ଆସିଗଲା ପିଇକି, ପୁରା ଖଟା ଖଟା ଟିକେ ଲାଗୁଥିଲା, ତା ସହିତ ଯେଉଁ ନଡ଼ିଆ ଆଉ ପୁରା ଚେରି ଫେରି ପଡ଼ିକି ପୁରା ଅଲଗା ଗୋଟେ ଫିଲ୍ ହେଲା ପିଇକି। ଆଉ ଆପଣମାନେ ବି ଆସନ୍ତୁ, ଖରାଦିନେ ଏମିତି ଭରପୁର ମଜା ନିଅନ୍ତୁ ଲସି ଫସି ପିଇକି। ଆଉ ଥଣ୍ଡା ଯେତେ ବି ଆପଣ ପାରିବେ ଖରାଦିନେ ପାଣି ପିଅନ୍ତୁ, କାହିଁକିନା ଯେଉଁ ପଟେ ବି ଯିବେ ଆପଣ, କାହିଁକିନା ଖରାଦିନେ ନ ପାଣି ପିଇବେ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆଉ ଏଇଟା ତ ଦେଖିବା ଦିଏ ବାଇକ୍ ମୋର ପାର୍କିଂ କରିଥିଲି। ତ ସାର୍, ଆଜି ତ ବ୍ଲଗ୍ଟା ବି ବେଶୀ ବଡ଼ କରିବାନି, ଗୋଟେ ସର୍ଟ ଭିଡ଼ିଓ ମାନେ ବ୍ଲଗ୍ ଥିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।